କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋଡ଼ିଂ ଗ୍ରାମ ପଞ୍ଚାୟତ ସ୍ଥିତ ଚିତଲପଡ଼ା ଗ୍ରାମରେ 25 ମାର୍ଚ୍ଚ 2022 ତାରିଖ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନ ସେବା ଜଗତର ମିଳିତ ଆନୁକୂଲ୍ୟରେ ପ୍ରଗତିଶୀଳ ଚାଷୀମାନଙ୍କ ଫସଲ ଯୋଜନା, ପ୍ରକ୍ରିୟାକରଣ, ଅମଳ ଓ ମୂଲ୍ୟବୃଦ୍ଧିକୁ ନେଇ ବୃହତ୍ ଉଠାଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ପରିବର୍ତ୍ତନ ସମ୍ପର୍କୀୟ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତାଲିମଦାତା ଭାବରେ ମଦନପୁର ରାମପୁର ଅତିରିକ୍ତ କୃଷି ଅଧିକାରୀ ଶ୍ରୀଯୁକ୍ତ ହିରଣ୍ୟ ବାରିକ, ବ୍ଲକ ଟେକ୍ନିକାଲ ମ୍ୟାନେଜର ଶ୍ରୀଯୁକ୍ତ ଧର୍ମ ସିଂ, କୃଷି ପରିଦର୍ଶକ ଶ୍ରୀଯୁକ୍ତ ତ୍ରିନାଥ ବାଗ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ସେବା ଜଗତ ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ 70ରୁ ଅଧିକ ପୁରୁଷ ଓ ମହିଳା ଚାଷୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନଙ୍କ ସହ ଜନସାଧାରଣ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।